ସୁଦାମ ମାର୍ଣ୍ଡିଙ୍କ ଗଡ଼ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ମହିଳା କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି। ମୟୂରଭଞ୍ଜ ଜିଲ୍ଲାର 4ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବିଜେପି ମୟୂରଭଞ୍ଜ ଜିଲ୍ଲାର ଲୋକସଭା ସମେତ ସମସ୍ତ 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ବିଜେପି ଭରସା କରିପାରିଲା ନାହିଁ। ତାଙ୍କୁ ଲୋକସଭା କି ବିଧାନସଭା କୌଣସି ସିଟ୍ ପାଇଁ ପ୍ରାର୍ଥୀ କଲା ନାହିଁ ଭାରତୀୟ ଜନତା ପାର୍ଟି। ସେଭଳି ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁଙ୍କ ମଧ୍ୟ କଟିଲା ଟିକେଟ୍। ସାରସକଣାରେ ବୁଢ଼ାନଙ୍କ ସ୍ଥାନରେ ପୂର୍ବତନ ବିଜେଡି ବିଧାୟକ ଭାଦବ ହାସଦାଙ୍କୁ ଦଳ ଟିକେଟ୍ ଦେଇଛି। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଭାଦବ। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ସାଂସଦ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ସ୍ଥାନରେ ନୂଆ ମୁହଁ ଜଲେନ ବାର୍ଦ୍ଧାଙ୍କୁ ଦଳ ପ୍ରାର୍ଥୀ କରିଛି। ଜଲେନ ଜଣେ ଯୁବ ନେତା, ସୁସଂଗଠକ, ତାଙ୍କ ଉପରେ ଭରସା କରିଛି ଦଳ। ସେହିପରି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇଛନ୍ତି ସଞ୍ଜଳି ମୁର୍ମୁ। 2019ରେ ବିଜେପି ବିଧାୟକ ପ୍ରାର୍ଥୀ ସୁଗତା ମୁର୍ମୁଙ୍କ ଝିଅ ସଞ୍ଜଳି। ଏବଂ ଅନ୍ୟପଟେ କରଞ୍ଜିଆ କଥା ଯଦି ଦେଖିବା, କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ପୁରୁଣା ପ୍ରାର୍ଥୀ ପଦ୍ମଚରଣ ହାଇବ୍ରୁଙ୍କ ଉପରେ ଦଳ ପୁଣି ଥରେ ଭରସା କରିଛି। 2019 ନିର୍ବାଚନରେ ପଦ୍ମଚରଣ ହାଇବ୍ରୁ ପ୍ରାର୍ଥୀ ହୋଇ 36.34% ହାରରେ 51,301 ଖଣ୍ଡ ଭୋଟ ପାଇଥିଲେ। ବିଜେଡିର ବାସନ୍ତୀ ହେମ୍ବ୍ରମଙ୍କଠାରୁ 8,763 ଭୋଟରେ ପରାଜିତ ହୋଇଥିଲେ ପଦ୍ମଲୋଚନ ହାଇବ୍ରୁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଯଦି ମୟୂରଭଞ୍ଜ କଥା କହିବା, ବିଜେପି ଆଜି ତାର ଦ୍ୱିତୀୟ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ଘୋଷଣା କରିସାରିବା ପରେ ଏଠି ଅନେକ ଟିକେଟ୍ କଟିଛି। ଯଦି ଆମେ ଏଠି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ କଥା କହିବା, ତାଙ୍କ ଟିକେଟ୍ କଟିଛି, ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଏଠି ବିଜେପି ତାର ଷ୍ଟ୍ରାଟେଜି ପରିବର୍ତ୍ତନ କରିଛି।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଆମେ କହିବା ମୟୂରଭଞ୍ଜ ରାଜନୀତିରେ ବିଜେପି ଦଳରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦେଖନ୍ତୁ, ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଟିକଟ ନ ମିଳିବା ଏକ ବହୁତ ବଡ଼ କଥା ବୋଲି ଆମେ କହିପାରିବା। ଯେତେବେଳେ କି ଜଣେ କେନ୍ଦ୍ରମନ୍ତ୍ରୀ ପଦରେ ଅଛନ୍ତି ଏବଂ ତାଙ୍କୁ ନା ଲୋକସଭା ନା ବିଧାନସଭା ନା କୋଉଠି ପ୍ରାର୍ଥୀ ତାଙ୍କୁ ଦିଆଗଲା ନାହିଁ, ତାଙ୍କ ଉପରେ ଭରସା କରିପାରିଲା ନାହିଁ ଦଳ। ତାଙ୍କ ବଦଳେ ନୂଆ ପ୍ରାର୍ଥୀ ଦିଆଯାଇଛି, ନବଚରଣ ମାଝୀକୁ ସାଂସଦ ପ୍ରାର୍ଥୀ ଦିଆଯାଇଛି। ଏବଂ ଆଶା କରାଯାଉଥିଲା ଯେକୌଣସି ଜଣେ ଗୋଟିଏ ମୟୂରଭଞ୍ଜ ଜିଲ୍ଲାର 9ଟି ବିଧାନସଭା ମଧ୍ୟରୁ ଗୋଟିଏ ବିଧାନସଭାରେ ତାଙ୍କୁ ପ୍ରାର୍ଥୀ କରାଯାଇପାରେ ବୋଲି ଆଶା କରାଯାଉଥିଲା। ମାତ୍ର ଆଜି ଯେଉଁ ପ୍ରାର୍ଥୀ ଘୋଷଣା ହୋଇଛି, 4ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ଏହି 4ଟି ବିଧାନସଭା ଆସନକୁ ମିଶାଇ ମୟୂରଭଞ୍ଜ ଜିଲ୍ଲାର ସମସ୍ତ 9ଟି ବିଧାନସଭା ଓ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ଭାରତୀୟ ଜନତା ପାର୍ଟି। ତେବେ ବିଶେଶ୍ୱର ଟୁଡୁକୁ କୋଉଠି ସ୍ଥାନ ମିଳିଲା ନାହିଁ। କେବଳ ବିଶେଶ୍ୱର ଟୁଡୁ ନୁହନ୍ତି, ଆମେ କହିପାରିବା ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁଙ୍କୁ ମଧ୍ୟ ଟିକଟ କଟିଛି। ବୁଢ଼ାନ ମୁର୍ମୁଙ୍କ ଉପରେ ମଧ୍ୟ ଭରସା କରିପାରିନାହିଁ ଦଳ। ତାଙ୍କ ସ୍ଥାନରେ ପୂର୍ବତନ ବିଜେଡି ବିଧାୟକ ଭାଦବ ହାସଦାକୁ ଦଳ ପ୍ରାର୍ଥୀ କରିଛି। ଭାଦବଙ୍କର ଦବଦବା ରହିଛି ବୋଲି ଏହି ଅଞ୍ଚଳରେ ଯାହା ଆଶା ଅନୁମାନ କରାଯାଉଛି, ସେହି ଦବଦବାକୁ ନେଇକିନା ତାଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ବିଜୟର ଆଶା ରଖିଛି। ଏବଂ ଅନ୍ୟପଟେ ଯଦି କହିବା ଆମେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ, ଯୋଉଟାକି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, କାହିଁକିନା ଏହି ନିର୍ବାଚନ ମଣ୍ଡଳୀ 2009 ମସିହାରୁ ପ୍ରତିଷ୍ଠା ହେଲା ପରେ ତା ପରଠାରୁ ବିଜେଡି କବ୍ଜାରେ ରହିଆସିଛି। ଏଠାରେ ପ୍ରଥମେ ସରୋଜିନୀ ହେମ୍ବ୍ରମ ଏମଏଲଏ ହୋଇଥିଲେ, ତାପରେ ପରବର୍ତ୍ତୀ ସମୟରେ 2014 କଥା କୁହନ୍ତୁ, 2019 କଥା କୁହନ୍ତୁ, ଏଠାରେ ସୁଦାମ ମାରାଣ୍ଡି ବିଧାୟକ ହୋଇ ଆସୁଛନ୍ତି। ତେବେ ଏଇ ଯୋଉ ବିଜେଡି ଗଡ଼, ସେଥିରେ ପ୍ରବେଶ କରିବା ପାଇଁ ଗତଥର ପ୍ରାର୍ଥୀ ଦିଆଯାଇଥିଲା ସୁଗଦା ମୁର୍ମୁଙ୍କୁ ଏବଂ ସୁଗଦା ମୁର୍ମୁ ବିଜେଡି ସହିତ କଣ୍ଟେଷ୍ଟ କରିଥିଲେ ଏବଂ ଏଥର ତାଙ୍କ ସ୍ଥାନରେ ମହିଳା କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ସ୍ଥାନରେ ତାଙ୍କ ଝିଅ ଯୋଉ ସଞ୍ଜଳି ମୁର୍ମୁ ଅଛନ୍ତି, ତାଙ୍କୁ ପ୍ରାର୍ଥୀ କରିଛି ଦଳ। ତ ନିଶ୍ଚିତ ଭାବେ ଏଇ ମହିଳା କାର୍ଡ ଖେଳି ବିଜେପି ଏକ ମହିଳା କାର୍ଡ ଖେଳିଛି, ଯେଭଳି ଭାବେ ବିଜୟର ଆଶାରେ ହିଁ ଏଇ ମହିଳା କାର୍ଡ ଖେଳିଛି ବୋଲି ଅନୁମାନ କରାଯାଉଛି। ତେବେ କରଞ୍ଜିଆ କଥା କହିବା, ଯୋଉ କରଞ୍ଜିଆରେ ଯୋଉ ପ୍ରାର୍ଥୀ ଦେଇଛନ୍ତି ତାଙ୍କୁ, ସେ ଗତଥର ମଧ୍ୟ ପ୍ରାର୍ଥୀ ହୋଇଥିଲେ ଏବଂ ଏଥର ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ତେଣୁ ତାଙ୍କର ସେ ଗତଥର 8,000 ଭୋଟ ବ୍ୟବଧାନରେ ସେ ପରାଜୟ ଲାଭ କରିଥିଲେ। ତେଣୁ ପୁନର୍ବାର ତାଙ୍କ ଉପରେ ଦଳ ଭରସା କରି ତାଙ୍କୁ ପ୍ରାର୍ଥୀ ଦେଇଛି। ଏବଂ ରାଇରାମପୁର କଥା ଯଦି ଆମେ କହିବା, ରାଇରାମପୁର ହେଉଛି ନବ ମାଝୀଙ୍କର ଗଡ଼। ନବ ମାଝୀ ସେଠାରେ ବିଧାୟକ ଥିଲେ ଏବଂ ନବ ମାଝୀ ଚଳିତ ଥର ସାଂସଦ ପ୍ରାର୍ଥୀ ହୋଇଛନ୍ତି ବିଜେପି ଦଳରୁ। ତେଣୁ ତାଙ୍କ ସ୍ଥାନରେ ନୂଆ ପ୍ରାର୍ଥୀ ଭାବେ ଜଲେନ ମୁର୍ମୁ, ଜଲେନ ବାର୍ଦ୍ଦାଙ୍କୁ ଦଳ ପ୍ରାର୍ଥୀ କରିଛି। ଜଲେନ ବାର୍ଦ୍ଦା ଜଣେ ଯୁବ ସଂଗଠକ ଏବଂ ସୁସଂଗଠକ ଭାବେ ବେଶ ପରିଚିତ। ସେ ପୂର୍ବରୁ ମଧ୍ୟ ବିଜେଡି ଦଳରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଜେପିରେ ସାମିଲ ହୋଇ ସଂଗଠନକୁ ଆହୁରି ସୁଦୃଢ଼ କରୁଛନ୍ତି। ତେଣୁ ତାଙ୍କ ଉପରେ ଦଳ ଭରସା କରିଛି। ତେବେ ଯେଉଁ ଆମେ କହିପାରିବା ବର୍ତ୍ତମାନ ସମୟରେ ଗତଥର ନିର୍ବାଚନ, ଗତ 2019 ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାର 9ଟି ବିଧାନସଭା ଆସନ ମଧ୍ୟରୁ 6ଟିରେ ବିଜୟ ଲାଭ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ 3ଟିରେ ବିଜୟ ଲାଭ କରିଥିଲା ବିଜୁ ଜନତା ଦଳ ଏବଂ ସାଂସଦ ପଦ ହାତେଇଥିଲା ଭାରତୀୟ ଜନତା ପାର୍ଟି। ତେବେ ଚଳିତ 2024 ନିର୍ବାଚନରେ ସେହି ଫଳାଫଳକୁ ଦୌଡ଼ାଇବା ପାଇଁ ଷ୍ଟ୍ରାଟେଜି ତିଆରି ପ୍ରସ୍ତୁତ କରିଛି ବିଜେପି।
ଅନ୍ୟପଟେ ସତ୍ୟଜିତ, ସାରସକଣା ଯଦି ଆଜି ଯେତେବେଳେ ପ୍ରାର୍ଥୀ ଘୋଷଣା ହେଲା, ସେଠି ଭାଦବ ହାଁସଦାଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ ଦେଇଛି। ବିଜେଡିରୁ ବିଜେପିକୁ ଯାଇଥିବା ବିଧାୟକ ହେଉଛନ୍ତି ଭାଦବ ହାଁସଦା ଏବଂ ପ୍ରାଥମିକତା ଦୃଷ୍ଟିରୁ ତାଙ୍କୁ ଏଠାରେ ଦଳ ଟିକେଟ ଦେଇଛି। ତାଙ୍କର ବି ଆଗରୁ ଲୋକପ୍ରିୟତା ସେଠି ରହିଛି, ସେଥିପାଇଁ ଦଳ ତାଙ୍କୁ ପ୍ରାଥମିକତା ଦେଇଛି ଏଠି ସାରସକଣାରେ।
ନିଶ୍ଚିତ ଭାବେ ଦୀପ୍ତି, ଆମେ ସାରସକଣା କଥା ଯଦି କହିବା, ସାରସକଣାରେ 2014 ମସିହାରେ ବିଜୁ ଜନତା ଦଳର ଟିକଟରେ ବିଜୟ ଲାଭ କରିଥିଲେ ଭାଦବ ହାଁସଦା ଏବଂ ବିଧାୟକ ହୋଇଥିଲେ ଏବଂ ତାଙ୍କର ସେଇ 2014 ମସିହାରୁ 2019 ପର୍ଯ୍ୟନ୍ତ ବେଶ ଦବଦବା ରହିଥିଲା ଏହି ଅଞ୍ଚଳରେ। ତେବେ 2019 ମସିହାରେ ବିଜୁ ଜନତା ଦଳ ତାଙ୍କୁ ଟିକଟରୁ ବଞ୍ଚିତ କରିଥିଲା ଏବଂ ଦଳ ସେଠାରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା ଆମେ କହିପାରିବା। ପରବର୍ତ୍ତୀ ମୁହୂର୍ତ୍ତରେ 2024 ନିର୍ବାଚନ ପୂର୍ବରୁ, ନିର୍ବାଚନ କିଛି ଦିନ ପୂର୍ବରୁ, ଆମେ କହିପାରିବା ଆଉ ଅଳ୍ପ ଦିନ ପୂର୍ବରୁ ଭାଦବ ହାଁସଦା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ତାଙ୍କୁ ଏଥର ଟିକଟ ମିଳିଛି। ଦଳ ତାଙ୍କ ଉପରେ ଭରସା କରିଛି, କାହିଁକିନା ଦଳ ଦେଖିଛି ଯେତେବେଳେ କି ଦବଦବା ରହିଛି ଭାଦବ ହାଁସଦାଙ୍କର ସେଇ ଅଞ୍ଚଳରେ, ଭାଦବ ହାଁସଦାଙ୍କୁ ଟିକଟ ଦେଲେ ବିଜୟର ଆଶା ସମ୍ଭାବନା ଉଜ୍ଜଳ ବୋଲି ଭାବିକିନା ତାଙ୍କୁ ଟିକଟ ପ୍ରଦାନ କରିଛି। ତ ନିଶ୍ଚିତ ଭାବେ ଏହା ଏକ ଗେମ୍ ଚେଞ୍ଜର ହେବ ବୋଲି ଅନୁମାନ କରାଯାଉଛି। ତ ଆମେ କହିପାରିବା ବର୍ତ୍ତମାନ ସମୟରେ ଭାଦବ ହାଁସଦା ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ।
ନିର୍ଣ୍ଣାୟକ ଭୂମିକା ନିହାତି ଭାବରେ ଗ୍ରହଣ କରିବେ। ପୂର୍ବରୁ ସେ ସେଠାରେ ବିଧାୟକ ରହି ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାଙ୍କୁ ଗେମ୍ ଚେଞ୍ଜର ଭାବରେ ସାବ୍ୟସ୍ତ କରିପାରୁଛି କି ନାହିଁ, ତା ପରବର୍ତ୍ତୀ ସମୟରେ ନିହାତି ଭାବରେ ସ୍ପଷ୍ଟ ହେବ। ଧନ୍ୟବାଦ ଆପଣଙ୍କୁ। ମୟୂରଭଞ୍ଜରୁ ଆମ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।